ବୈପାରିଗୁଡ଼ା ବ୍ଲକ ଦେଇ ରାଞ୍ଚି ବିଜୟୱାଡ଼ା ଜାତୀୟ ରାଜପଥ ଯାଇଥିବା ବେଳେ ବାରମ୍ବାର ରାସ୍ତା ଉପରେ ଗର୍ତ୍ତ ସୃଷ୍ଟି ହେଉଥିବା ବେଳେ ପ୍ରଶାସନିକ ଅଧିକାରୀ ସେହି ରାସ୍ତାରେ ଗଲେ ମଧ୍ୟ ନ ଜାଣିଲା ପରି ରହୁଥିବାର ସାଧାରଣରେ ଅସନ୍ତୋଷ ପ୍ରକାଶ ପାଇଛି। ବୈପାରିଗୁଡ଼ା ଜୟପୁର ଏନ୍ଏଚ୍ ରାସ୍ତାରେ ଦୀର୍ଘଦିନ ଧରି ଗର୍ତ୍ତଗୁଡ଼ିକ ସୃଷ୍ଟି ହୋଇଛି। ଫଳରେ ବହୁ ଲୋକେ ନିଶ୍ଚିତ ଦୁର୍ଘଟଣାରେ ସମ୍ମୁଖୀନ ହୋଇ ଖଣ୍ଡିଆ ଖାବରା ହେଉଥିବାର ନଜିରକୁ ଆସିଛି। ବୈପାରିଗୁଡ଼ା ବ୍ଲକ ମହୁରୀଠାରୁ କଟାଛକ ଏବଂ ବିଚଲକଟା ଗ୍ରାମ ପାଖର ବଙ୍କାଣିଆ ରାସ୍ତାରେ ଏହି ଗାତ ଥିବାରୁ ସାଧାରଣ ପଥିକ ଓ ଯାନବାହନ ପ୍ରତି ବିପଦ ସୃଷ୍ଟି ହୋଇଛି। ଏହି ରାସ୍ତା ଦେଇ ଦୈନନ୍ଦିନ ଶହ ଶହ ସଂଖ୍ୟାରେ ଭାରୀ ଯାନ, ଚାରିଚକିଆ ଗାଡ଼ି ସମେତ ବାଇକ୍ ଓ ସାଇକେଲ ଯାତାୟାତ କରିଥାନ୍ତି। କିଛି ମାସ ତଳେ ଗାତଗୁଡ଼ିକରୁ ପିଚୁ ପକାଇ ପୋତିଥିଲେ ମଧ୍ୟ ତାହା ଏବେ ଉଠିଯିବା ଫଳରେ ଅଧିକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ସାଧାରଣ ଜନତା। ନିମ୍ନମାନର କାମ ପାଇଁ ରାସ୍ତାରୁ ପିଚୁ ଉଠିଯାଇଥିବା ବେଳେ ବିଭାଗୀୟ ଅଧିକାରୀ କାହିଁକି ଚୁପ୍ ବସିଛନ୍ତି ବୋଲି ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ତେବେ ଏ ସମ୍ପର୍କରେ ଏନ୍ଏଚ୍ କର୍ତ୍ତୃପକ୍ଷଙ୍କ ସହ ଯୋଗାଯୋଗ କରିଥିଲେ ମଧ୍ୟ ସିଏ କୌଣସି ପ୍ରତିକ୍ରିୟା ଦେବା ପାଇଁ ମନା କରିଥିଲେ। ଏଥିପ୍ରତି ରାଜ୍ୟ ସରକାର ଦୃଷ୍ଟି ଦେବେ ତାହା ଏବେ ଦେଖିବାକୁ ବାକି ରହିଲା। ବୈପାରିଗୁଡ଼ାରୁ ବିକ୍ରାନ୍ତ କୁମାର ବେବର୍ତ୍ତାଙ୍କ ରିପୋର୍ଟ, ଚେତନା ମିଡିଆ।